ଦେଶରେ ଯେଉଁଠି ପିଲାଙ୍କ ଭବିଷ୍ୟତ ଗଢ଼ି ଉଠେ, ସେଠି ବି ନିଶା ଦ୍ରବ୍ୟ ଓ ମଦ ବୋତଲ ମାଳମାଳ ଦେଖିବାକୁ ମିଳିଛି ଅଙ୍ଗନବାଡି କେନ୍ଦ୍ରରେ। ଯେଉଁଠି ପିଲାଏ ବସି ପାଠ ପଢ଼ିବେ, ସେଠି ପୁଳା ପୁଳା ଭଙ୍ଗା କାଚ। କାଚରେ ଅନେକ ପିଲାଙ୍କ ଗୋଡ଼କଟି ଆହତ ହେବା ପରେ ଘଟଣା ପଦାକୁ ଆସିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ ଖଇରା ଗ୍ରାମର ଅଙ୍ଗନବାଡି 2ରେ ପିଲାମାନେ ରାସ୍ତା ଉପରେ ବସି ପାଠ ପଢ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସବୁଦିନ ପରି ଆଜି ଅଙ୍ଗନବାଡି କର୍ମୀମାନେ କେନ୍ଦ୍ର ଖୋଲିଥିଲେ। ଘର ଖୋଲିବା ପରେ ପୁଳା ପୁଳା ଭଙ୍ଗା ମଦ ବୋତଲ କାଚ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭଙ୍ଗା କାଚରେ ପିଲାଙ୍କ ଗୋଡ଼ କଟିଥିବା ଅଭିଯୋଗ ହୋଇଛି। କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତ୍ରିରେ ମଦ ପିଇ କେନ୍ଦ୍ର ଭିତରକୁ ମଦ ବୋତଲ ଫୋପାଡ଼ିବା ସହିତ ଡଷ୍ଟବିନ୍, ପାଣି ଟ୍ୟାପ୍କୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। କେନ୍ଦ୍ର ଭିତରେ ଭଙ୍ଗା ମଦ ବୋତଲ କାଚ ପଡ଼ିଥିବାରୁ ପିଲାମାନେ ରାସ୍ତାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଅଙ୍ଗନବାଡି ଶିକ୍ଷୟିତ୍ରୀ ଚପଳା ମଲ୍ଲିକ ଓ ସରପଞ୍ଚ ପ୍ରତିନିଧି ମହେଶ୍ୱର ମଲ୍ଲିକ। ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।